Hello DJ DJ. ଏ ଶଙ୍କରା, ଆରେ ଶଙ୍କରା, ଶଙ୍କରା, ଆରେ ଘରେ ଅଛୁ? ଆରେ ଘରେ କେହି ନାହାନ୍ତି ନା କଣ? ଏ ଶଙ୍କରା, ଏ ଶଙ୍କରା!
ମଉସା ନମସ୍କାର। ମଉସା।
ବୁଢୀ ନ ହୋଇ ଏମିତି ଥା। ଆରେ ଶଙ୍କରା ଘରେ ନାହିଁ କି?
ମଉସା କଲେଜ ଯାଇଥିଲେ, ସକାଳୁ ଯାଇଛନ୍ତି, ଫେରିବେ ବୋଲି କହିଲେ, ହେଲେ ଏଯାଏଁ ଆସିନାହାନ୍ତି।
ହଉ ହେଲା, ସେ ଥିଲେ କେତେ ନଥିଲେ କେତେ, ତୁ ଦବା ଲୋକ ମୁଁ ନବା ଲୋକ, ତୁ ଦେଇଦେବୁ ମୁଁ ନେଇକି ଚାଲିଯିବି। ଆଜି ଡେଟ୍ ଦେଇଥିଲା, ଆଜକୁ 5 ବରଷ ହେଲାଣି, 20,000 ଟଙ୍କା ଆଣିଥିଲା, ସୁଧ ମୂଳ ମିଶାଇ 98,000 ଟଙ୍କା ହେଲାଣି।
ଆମକୁ କିଛି ଦିନ ସମୟ ଦିଅନ୍ତୁ ମଉସା। ସୁଧ ଦବା ତ ଦୂରର କଥା, ଏଇ ସମୟରେ ଆମକୁ ଟିକେ ସାହାଯ୍ୟ କରନ୍ତୁ ଆଉ କିଛି ଦିନ ଆମକୁ ସମୟ ଦିଅନ୍ତୁ।
କିଛି ଦିନ କଣ ହେଇରେ, କିଛି ଦିନ କଣ? କିଛି ଦିନ କିଛି ଦିନ କହି କହି ତ 5 ବର୍ଷ ହୋଇଗଲା। ଆରେ ଭାଇକୁ ପାଠ ପଢିବା ପାଇଁ ଟଙ୍କା ଆଣିଥିଲା, ଭାଇ ତ ପାଠ ପଢି ଡାକ୍ତର ହେଲା, ସେ ତା ବାଟରେ ବାଟ କାଟିଲା। ଏବେ ନଦେଲେ ଆଗକୁ ଆଉ ଦେବା ଚାନ୍ସ ନାହିଁ।
ତମେ ସେମିତି କୁହ ନା। ଆମ ରୂପା କୋଉଠି ଗୋଟେ କାମ କରିବାକୁ ଯାଇଛି, ଆଉ ଆକାଶ ସିଏ ବି ଗୋଟେ କୋଉଠି କାମ ଦେଖୁଛି। ଏତେ ଲୋକ କାମ କଲେ ମୁଁ କଣ ତମ ଟଙ୍କାଟା ସୁଝି ଦେଇପାରିବିନି? ଆମକୁ ଟିକେ ସାହାଯ୍ୟ କର ମଉସା।
ସୁଝିବ? ଏ କଣ କହିଲୁ? ସୁଝିବ? ହଇରେ, ତୁମେ ମାନେ ଏଠି ରହିଲେ ତ ମୋ ଟଙ୍କା ସୁଝିବ।
ମଉସା,
ଆରେ ବ୍ୟାଙ୍କରେ ଘର ଡିହ ବନ୍ଧା ପକେଇ ଟଙ୍କା ଆଣିଛ, ବ୍ୟାଙ୍କ ବାଲା କହୁଛନ୍ତି ଏ ମାସରେ ଟଙ୍କା ନଦେଲେ ଘର ଡିହ ନିଲାମ କରିବେ। ଏ ତୁମେ ଯିବ କୁଆଡେ, ରହିବ କୋଉଠି ତା ଠିକ ନାହିଁ, ମୋ ଟଙ୍କାଟା ବୁଡ଼ିବ। ଏ ତୁ ଦେ, ମୁଁ ନେଇକି ଯିବି। ତା ନହେଲେ ତୋ ଘରେ ଯାହା କଂସା ବାସନ ଡେକ୍ଚି ପତ୍ର ଅଛି ସବୁ ଛୁଞ୍ଚିଟିଏ ବି ଛାଡ଼ିବିନି। ଏ ତଳିରେ ପକାଇ ସବୁ ନେଇଯିବି।
ତମେ ସେମିତି କୁହନି। କଥାଟା ଯଦି ସତ ହେଇଥାଏ ତାହେଲେ ଏଇ ବେଳରେ ଆପଣ ଆମକୁ ସାହାଯ୍ୟ କରିବା କଥା। କୁହନ୍ତୁ ମଉସା, କଣ ଉପାୟ କଲେ ଆମକୁ ବଞ୍ଚିତ ହବୁ? କୁହନ୍ତୁ ମଉସା, କୁହନ୍ତୁ।
ଗୋଟିଏ ବାଟ ଅଛି, ଯଦି ସେ ବାଟରେ ଯିବ ହୁଏତ ରକ୍ଷା ପାଇଯିବ।
କୋଉ ବାଟ? କୁହନ୍ତୁ ମଉସା, ଯୋଉ ବାଟ ହଉନା କାହିଁକି ସେ ବାଟ ଆମେ ନିଶ୍ଚୟ କରିବୁ। ଆଙ୍କୁ କହିବି, ସେ ନିଶ୍ଚୟ ସେ ବାଟ କରିବେ। କୁହନ୍ତୁ।
ତାଙ୍କେ ପାରିବେନି, ଯାହା କରିବୁ ତୁ କରିବୁ ନା, ତୁ ପାରିବୁନି, ତୁ ପାରିବୁନି।
ମାନେ? ପାରିବି ମଉସା, ଏଇ ଘରକୁ ମୁଁ ନିଶ୍ଚୟ ବିପଦରୁ ବଞ୍ଚେଇବି। କୁହନ୍ତୁ ମଉସା, ଯେତେ କଠିନ କାମ ହଉନା କାହିଁକି ମୁଁ ନିଶ୍ଚୟ ପାରିବି। କୁହନ୍ତୁ।
ଏ ସତରେ ପାରିବୁ?
ହଁ ମଉସା, ମୁଁ ପାରିବି।
ନାଇଁ, ସତରେ ପାରିବୁ?
ହଁ।
ସତେ? ଆ ମୋ ପାଖକୁ ଆ, ଆ ଆ ପାଖକୁ ଆସିକି ମୁଁ ତତେ କହିବି। ଆଁ, ଆ, ଆହୁରି ପାଖକୁ ଆ। ଆ। ଶୁଣ, ଖାଲି ମୋ ଟଙ୍କାରେ ଛାଡ଼ିବିନି, ବ୍ୟାଙ୍କରେ ଯାହା ସବୁ ଅଛି ସବୁ ଟଙ୍କା ଯାକ ସୁଝିଦେବି। କହିଲୁ, ମୁଁ ଆଉ କେତେ ଦିନ ବଞ୍ଚିବି କି?
କାହିଁକି ମଉସା, ତମକୁ ବଡ ରୋଗ ହେଇଛି?
ନାଇଁ, ଟିଜେ ରୋଗ ହେଇଛି, ଟିଜେ।
ମଉସା, ଆଖୁ ବନ୍ଦ କର, ଆଖୁ ବନ୍ଦ କର।
କ୍ଷମା କରିଦିଅ।
ପିଲା ହ୍ୟାଲୋ ଜି, ହ୍ୟାଲୋ G, DG DG ନା ବାଜୁନି। ମୋ ତାରକୁ ଛିଣ୍ଡେଇ ଦେଇଛି। ଦେ ଦେ, ମୋ ପଇସା ଦେ, ମୁଁ ଯାଏ। ଏ ବାବୁ, ଗଙ୍ଗା ଗଲି ଯେତିକି ଫଳ ପାଇବି ସେତିକି।
ନାଇଁ ମଉସା,
ଆଉ ଦେଖାନା ରେ ବାପା, ଆଉ ଦେଖାନା।
ମଉସା,
ଦେଖିଲା ବେଳକୁ ମୋ ଡିଜେ ଆଉ ବାଜୁନି। ଆଜି ଦେବୁ, ଏଇ ମୁହୂର୍ତ୍ତରେ ଦେବୁ, ନହେଲେ ହେଲେ ଏ ନାରାୟଣ ବେଜ ତୋ ସ୍ପିକର ଫଟାଇବ।
ମଉସା, ନାଇଁ ମଉସା, ନାଇଁ, ତମ ହାତ ଯୋଡୁଛି ମଉସା, ଆମକୁ କ୍ଷମା କରିଦିଅନ୍ତୁ ମଉସା, କ୍ଷମା କରିଦିଅନ୍ତୁ।
ନାଇଁ ଭାଉଜ, ତମର କିଛି ଭୁଲ ହେଇନି, ବରଂ ଭୁଲ କରିଛି ଏ ଅମଣିଷଟା।
ମଉସା, ତମେ କଣ ଜାଣିନ ବ୍ୟାଙ୍କରୁ ନୋଟିସ ହେଇଛି, 8 ଦିନ ମଧ୍ୟରେ ଟଙ୍କା ପରିଶୋଧ ନ କଲେ ବ୍ୟାଙ୍କ ବାଲା ଆମ ଘର ଡିହ ସବୁ ନିଲାମ କରିଦେବେ।
ଏ ଶଙ୍କରା, ମୁଁ କଣ କରିବି? ଆଉ ପୁଣି ଟଙ୍କା ଦେବି, ଆଉ ପୁଣି ମାଡ଼ ଖାଇବି?
ନାଇଁ ନାଇଁ, ଆମର ଭୁଲ ହେଇଯାଇଛି। ଏମାନେ ତୁମ ଉପରକୁ ହାତ ଉଠେଇଛନ୍ତି। ସେମାନେ ତୁମ ଉପରକୁ ହାତ ଉଠେଇଛନ୍ତି ମାନେ ଶାସ୍ତି ପାଇବେ। ସେମାନେ ତୁମକୁ ହାତରେ ମାରିଛନ୍ତି, କିନ୍ତୁ ତମେ ତାକୁ ଜୋତାରେ ମାର।
ଏ ଶଙ୍କରା, ତୁ କଣ ମତେ ବୋକା ଭାବିଲୁ? ହଁ, ମୁଁ ପାରେ ଦେଲେ ତମେ ମାନେ ସମସ୍ତେ ଘେରିକି ମତେ ପିଟିବ। ମୋ ଟଙ୍କା ଦେ, ମୁଁ ଯିବି।
ନାଇଁ ନାଇଁ
ନାଇଁ, ମୋ ଟଙ୍କା ଦେ।
ହେଇ, ତମ ମୁଣ୍ଡକୁ ଖରାପ ହେଇଗଲା ନା କଣ? ତମେ ଏଇ କଣ କହିଯାଉଛ? ଆମେ ଥାଉ ଥାଉ ସେ ଆମକୁ ଚପଲ ମାରିବ।
ନାଇଁ ମଉସା, ଏମାନେ କେହି ପ୍ରତିବାଦ କରିବେନି। ଏଇ ଶୁଣି ରଖ, ତମ ମାନେ ଯେମିତି ଛିଡା ହେଇଛ ଠିକ ସେମିତି ଛିଡା ହେଇଥିବ। ଟିକିଏ ବି ଏପଟେ ସେପଟେ ହଲିବନି। ପିଟ ମଉସା, ଏମାନଙ୍କୁ ପିଟ।
ପିଟିବି,
ତମର ମନ ଶାନ୍ତି ହେବା ଯାଏ ପିଟ।
ପିଟିବି, ଠିକ ଅଛି।
ହଁ, ପିଟ।
ଡିଜେ ଡିଜେ
ନାଇଁ ମଉସା,
ତମେ ମୋ ଭାଇକୁ ଛାଡ଼ି ଦିଅ।
ନାଇଁ ମଉସା, ତମ ଛାଡ଼ିଦିଅ, ମଉସା, ଛାଡ଼ିଦିଅ, ହାତ ଯୋଡୁଛି,
ଆମେ ମଧ୍ୟ ତମ ଟଙ୍କା ଶୁଝିଦେବୁ।
ମଉସା,
ତମେ ମୋ ଭାଇକୁ ଛାଡ଼ିଦିଅ, ମୁଁ ତମ ଗୋଡ଼ ତଳ ପଡୁଛି।
ମୁଁ ତମକୁ ଛାଡ଼ିବା ପାଇଁ କହୁଛି, ତମେ ତାକୁ ଛାଡ଼ିଦିଅ,
ତୋର ଏତେ ସାହସ, ତୁ ମୋ ସଙ୍ଗାତ ଉପରକୁ ହାତ ପିନ୍ଧିଲୁ? ଆଜି ମୁଁ ତୋ ଡିଜେ ବଜେଇଦେବି। ତୋ ଦେହରେ ହାତ ଦେଇନି ଯେ ତୋ ଦେହରେ କଣ୍ଟା ଫୁଟା ଦେଇଛି। ଆଜି ମୁଁ ଏଇଟାକୁ ଏଇଠି ମାରୁ ମାରୁ ମାରିଦେବି।
ମାରିଦେ।
ଏଇ, ତମେ ସଙ୍ଗାତ ଉପରକୁ ହାତ ଉଠେଇ କିଛି ବି ଠିକ କଲନି। ତମେ କଣ ପାଗଳ ହେଇଯାଇଛ?
ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଏବେ ତ ହାତରେ ମାରିଛି, ଏବେ କଣ କରୁଛି ଦେଖ।
ମାରିଦେ।
ଏମିତି କହନି, ସେ ପରା ମୋ ସଙ୍ଗାତ। ଆରେ ତମେ ଏମିତି କଣ କହୁଛ? ସେ ମତେ ମାରିଲା ବୋଲି ମୁଁ ତାକୁ ରାଗିଛି? ନାଇଁ, ସଙ୍ଗାତ ନାହିଁ, ବରଂ ସଙ୍ଗାତ ଆଜି ମତେ ମାଡ଼ ମାରି ମତେ ଜଣେଇ ଦେଲା ଯେ ସେ ମତେ କେତେ ଭଲ ପାଏ, କେତେ ଭଲ ପାଏ, କେତେ ଭଲ ପାଏ।
ଏ ସଙ୍ଗାତ,
ସଙ୍ଗାତ ପ୍ରେମ କହିଲା କଣ ନା ସଙ୍ଗାତ, ଏ ସଙ୍ଗାତ, ସଙ୍ଗାତ ପ୍ରେମଟା ଉଛିଳି ପଡୁଛି ନାଇଁ ରେ? ଶୁଣ ଶଙ୍କରା, ବ୍ୟାଙ୍କ ବାଲା ତୋ ଘର ଡିହଟା ନିଲାମ କରିବା ମୋ ଟଙ୍କାଟା ଦେଇକି ଆସିବୁ, ତା ନହେଲେ ହ୍ୟାଲୋ ଚିକ୍, ହ୍ୟାଲୋ ଚିକ୍, ଡିଜେ ଡିଜେ, ତୋ ମାଇପକୁ ମୋ ପାଖକୁ ପଠେଇଦେବୁ।
କାଲି ରାତିରୁ ଖାରିଯିବା ଜ୍ୱରଟା ଛାଡ଼ିଗଲା ଲୋ ସତିଆ। ବଡ ଲୋକଙ୍କ ଜୋତା ପାହାରରେ ଔଷଧ ଅଛି ନା କଣ?
ଯାହା ସବୁ ଏଠି ଘଟିଗଲା ସବୁ ମୋ ପାଇଁ। ମୁଁ ଯଦି ତା କଥାରେ
ନାଇଁ, ଏଥିପାଇଁ କେହି ଦାୟୀ ନୁହଁ, ଆମ ଭାଗ୍ୟ ଦାୟୀ। ଆଜି ମୁଁ ଯଦି ଏମିତି କରିନଥାନ୍ତି, ସେ ଏବେ ଆମକୁ ଟଙ୍କା ମାଗିଥାନ୍ତା। ତୁ ଯଦି ଆଉ କହି ପରିହାସ କରୁଛୁ, ମୁଁ କଣ ମଣିଷ ନୁହଁ? ମୁଁ କଣ ସ୍ୱାମୀ ନୁହଁ? ମୁଁ କଣ ଅଳପୁରୁଷା? ମୁଁ ଯଦି ଏମିତି କରିନଥାନ୍ତି, ଏଇ କ୍ଷଣି ମତେ ଟଙ୍କା ମାଗିଥାନ୍ତା। ଗରିବ ଲୋକ ମୁଁ, ଅସହାୟ ମଣିଷଟିଏ, କଣ କରିଥାନ୍ତୁ କହିଲୁ?
ସବୁ ସେଇ ରଜତ ଭାଇ ପାଇଁ। ତାରି ପାଇଁ ଟଙ୍କା କରଜ ଆସିଥିଲା। ତାରି ପାଠପଢା ପାଇଁ ଘର ଦ୍ୱାର ଜମି ବାଡି ସବୁ ବନ୍ଧା ପଡିଥିଲା। ସବୁ ସେଇ ରଜତ ଭାଇ ପାଇଁ।
ଘର ଯଦି ନିଲାମ ହେଇଯିବ ତାହେଲେ ଆମେ ରହିବା କୋଉଠି? କୋଉଠି ରହିବା?
ହେଇ, ତମକୁ କିଛି ଶୁଭୁନି। ରୂପା ବା କଣ ତମକୁ ପଚାରୁଛି, ପ୍ରଶ୍ନର ଉତ୍ତର ଦଉନ କାହିଁକି? ଆମେ ରହିବା କୋଉଠି, ଖାଇବା କଣ? କଣ ଗଛ ମୂଳରେ ରହିବା?
ନାଇଁ ଭାଉଜ,
ମୁଁ ପଚାରୁଛି ମୋ ନିଜକୁ, ମତେ ତ ମୁଁ କିଛି ଉତ୍ତର ଦେଇପାରୁନି, ତମକୁ ବାକି ଉତ୍ତର ଦେବି।
ରୂପା, ହେଇ, ତ ଆମେ କଣ ତାହେଲେ ରାସ୍ତା କଡ଼ ଗଛ ମୂଳେ ରହିବା? କୁହ, ଆମେ କଣ ରାସ୍ତା କଡ଼ ଗଛ ମୂଳେ ରହିବା?
ନାଇଁ ଭାଉଜ, ଆମର ସେମିତି କିଛି ହବନି। ଆମ ଘରକୁ କେହି ନେଇ ପାରିବେନି। ଏ ଘରଟା ଆମର ହୋଇ ଅଛି ଆଉ ଆମର ହୋଇ ରହିବ। କେହି ନେଇ ପାରିବେନି, କେହି ନେଇ ପାରିବେନି।
ଆକାଶ,
ଏ ରୂପା, ଆସ।
ଆସ ମୋ ସାଙ୍ଗରେ ଆସ।
ଚାଲ ଭାଇ।
ରୂପା, ଆରେ ଶୁଣ ରେ, ଆରେ ଶୁଣ ରେ। ଶୁଣିଲେନି, କେହି ଶୁଣିଲେନି ମୋ କଥା।
ଏଇ ଯାହା ପାଇଁ ତ ଏତେ ସବୁ ଘଟଣା ଘଟିଗଲା, ସିଏ ଯେତେବେଳେ କିଛି ଶୁଣିଲାନି, ଆଉ ଆମେ ଦୋଷ ଦେଇ ଲାଭ କଣ?
ଏଥିରେ କାହାର ଦୋଷ ନାହିଁ ଲୋ ସତିଆ, ଆମ ଭାଗ୍ୟର ଦୋଷ।
ନା, ସବୁ ସେଇ ଝିଅଟାର ଦୋଷ। ସିଏ ଆମ ରଜତକୁ ଶିଖେଇ ବତେଇ ସବୁ ଏମିତି କଲା। ମୁଁ କୋଉଦିନ ରଜତକୁ ଜାଣିନି, ଏଡ଼ିକି ବକଟେ ହେଇଥିଲା, ତାକୁ ମୁଁ ଭଲ ପାଇ ଜାଣିଛି ସିଏ ମତେ କେତେ ଭଲ ପାଏ।
ତୋତେ କଣ ସେ ଭଲ ପାଉନଥିଲା?
ହଁ, ମୋଠୁ କମ୍। ମନେକୁ ପକେଇଲ, ସିଏ ଯେତେବେଳେ ଏଡ଼ିକି ବକଟେ ହେଇଥିଲା, ସ୍କୁଲ ଦୌଡ଼ି ଆସେ ଆଉ ବେଗ ଫୋପାଡ଼ି ଦେଇ ମୋ କାନ୍ଧରେ ନାଉ ହେଇଯାଏ, ଆଉ ମତେ କହେ, ତମେ ତ ତାକୁ ଦେଖି କଣ କୁହ?
ଏ ଟୋକା, ମୋ ପାଖକୁ ଆ, ମୁଁ ତୋତେ ଲଭ୍ କରେ।